କାଣ୍ଡେତରା ଆଞ୍ଚଳିକ କୋଶଲି ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାଣ୍ଡେତରାଠାରେ ଚାଲିଥିବା ଆଞ୍ଚଳିକ କୋଶଲି ଧନୁଯାତ୍ରା ମହୋତ୍ସବରେ ଆଜି ଷଷ୍ଠ ରଜନୀରେ କଳିନାଗ ଶରଣାଗତ ଓ ନାରଦଙ୍କ ପରାମର୍ଶରେ ରଙ୍ଗସଭାର ଆୟୋଜନ ହୋଇଥିଲା। ଆଜି ଅପରାହ୍ନରେ ଗୋପପୁରରେ ଶ୍ରୀକୃଷ୍ଣ ନବକେଳି ସହ ଗୋପୀ ଗୋପାଙ୍ଗଙ୍କ ବସ୍ତ୍ରହରଣ ଅନୁଷ୍ଠିତ ହୋଇଥିଲା। କଳିନାଗ ଶ୍ରୀକୃଷ୍ଣଙ୍କ ଶରଣାଗତ ହୋଇଥିଲା। ଏହାକୁ ନେଇ ସନ୍ଧ୍ୟାରେ ମଥୁରା ନଗରୀରେ ମହାରାଜ କଂସ ଚିନ୍ତା ପ୍ରକଟ କରି ଦେବଋଷି ନାରଦଙ୍କ ପରାମର୍ଶ କ୍ରମେ ରଙ୍ଗସଭା ଅନୁଷ୍ଠିତ ହୋଇଥିଲା। ଏହି କୋଶଲି ଧନୁଯାତ୍ରାରେ କଂସ ଭୂମିକାରେ ଶିକ୍ଷକ ମଧୁସୂଦନ ପାଣିଗ୍ରାହୀ ଜୀବନ୍ତ ଓ ଚିତ୍ତାକର୍ଷକ କଂସ ମହାରାଜ ଅଭିନୟ କରି ଦର୍ଶକମାନଙ୍କୁ ବେଶ ମନୋରଞ୍ଜନ କରିପାରୁଛନ୍ତି। ଆଜିର ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ, କୋମନା ବ୍ଲକ ଉପାଧ୍ୟକ୍ଷ ଜୟଦେବ ପ୍ରଧାନ ଯୋଗ ଦେଇଥିବା ବେଳେ ଏହି ଅବସରରେ ଯବାନ ପୀତବାସ ମାଝୀଙ୍କ ବାପା ତରୁଣ ସିଂ ମାଝୀ ପୁଅର ସମର୍ପିତ ଦେଶ ସେବା ପାଇଁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଥିବା ବେଳେ ଦର୍ଶକ ବେଶ ଆନନ୍ଦ ଉଲ୍ଲାସର ଉପଭୋଗ କରୁଛନ୍ତି। ଏହି ଧନୁଯାତ୍ରାରେ ଉଚ୍ଚକୋଟୀର ମୀନା ବଜାରର ବିଭିନ୍ନ ମିଷ୍ଟାନ୍ନ, ଚଟପଟିଆ ଖାଦ୍ୟର ଅଞ୍ଚଳବାସୀ ଉପଭୋଗ କରୁଛନ୍ତି। କାର୍ଯ୍ୟକ୍ରମର ସଭାପତି ପୁରେନ୍ଦ୍ର ସତନାମୀ, ଉପସଭାପତି ମୁଜିବ ଖାନ, ସମ୍ପାଦକ ଛୁନୁଲାଲ ସତନାମୀ, କୋଷାଧ୍ୟକ୍ଷ ଜ୍ଞାନେଶ୍ୱର ରଣା ପ୍ରମୁଖ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି।
ହେବା ଆମେ ସମସ୍ତେ ନୂଆପଡ଼ା କମିଟି ସଦସ୍ୟମାନେ ଆଲୋଚନା କରିଛୁ। ଆରୁ ଆପଣଙ୍କୁ ମୁଁ ଏତିକି କହିବି, ବହୁତ ସୁନ୍ଦର ଭାବରେ ମୀନା ଯାତ୍ରା ହଉଛେ।
ଆଜ ମୋର
ନୂଆପଡ଼ା ଆହୁରି ସୁନ୍ଦର ଭାବରେ ନିଶ୍ଚିତ ଭାବରେ ଆମେ କୋଶଲି ଧନୁଯାତ୍ରା କରମୁ।
ଗୁରୁତ୍ୱ ଔଷଧ ଲାଗୁଛେ, ମୋର ପେଟ ପୁରି ଯାଉଛେ, ମୋର ଛାତି ଫୁଲି ଯାଉଛେ ଗରବକେ କି କୋଶଲି ଭାଷାର ଧନୁଯାତ୍ରାକେ ଦେଖବାର ଲାଗି ଏତ୍କି ଲକ୍ଷ ଲକ୍ଷ ଲୋକ ଆସିଛନ୍।
ତ ଆର୍ ବିଶେଷ କିଛି କହିବାର ନାଇଁ ନା, ଆପଣମାନେ ଏଇ ତାଙ୍କର ଯେନ୍ ଧନୁଯାତ୍ରା ଉତ୍ସବକେ ଦେଖିବାର ଲାଗି ସବୁ ଆସିଛନ୍।
ମତେ ଆର ଉତ୍ସାହ ମିଲୁଛେ, ମତେ ଉତ୍ସାହ ଏନ୍ତା ଲାଗୁଛେ କି ଆଉ ଇ ଭାଷାରେ ସାରା ପଶ୍ଚିମ ଓଡ଼ିଶାରେ ଧନୁଯାତ୍ରା ହେବାର କଥା।
ତ ବିଶେଷ କିଛି ନାଇଁ କହିକରି ଆପଣମାନଙ୍କୁ ସମସ୍ତଙ୍କୁ ଯେତିକି ମାନେ ମଥୁରା ନଗରୀରେ ପ୍ରଜାମାନେ ଅଛନ୍, ସମସ୍ତଙ୍କୁ ସମସ୍ତଙ୍କର ମଙ୍ଗଳ କାମନା କରିକରି ତାଙ୍କର ସୁଖ ଦୁଃଖ ନେ ସବୁବେଳେ ମତେ ରହିବାର ଲାଗି ସୁଯୋଗ ମିଳୁଛେ।
କେତେ ବଢିଆ ଲାଗୁଛେ, କେଡ଼େ ସୁନ୍ଦର ଭାବରେ ଆମର ଧନୁଯାତ୍ରା କେ ଲୋକ ଦେଖବାର ଲାଗି ଆସୁଛନ୍। ଏଥିରେ ମତେ ବି ଆର ସାହସ ମିଲୁଛେ, ଉତ୍ସାହ ମିଲୁଛେ, ଆଉ ମୁଇଁ ବି ଦେଖୁଛେ ଲୋକଙ୍କର ଆଗ୍ରହ କୋଶଲ ଭାଷା ପ୍ରତି ବଢୁଛେ।
ଆପଣମାନେ ମତେ ଦି ଥର କରି ସୁଯୋଗ ଦେଇଛନ୍, ତ ସେଥିର୍ ଲାଗି ବି ମୁଇଁ ସବକେ ଧନ୍ୟବାଦ ଜୁହାର କରିକିରି ମୋର ବାଣୀକୁ ବିରାମ କରୁଛେ।
ଏଇଟା ଧନୁଯାତ୍ରା ମାଧ୍ୟମରେ କୋଶଲ ଭାଷାର ଉଜାଗର ହେ।
ଜୟ ହିନ୍ଦ। କଂସ ମହାରାଜ କି ଜୟ।
ହେଥିର୍ ଲାଗି ସବକେ ମୁଇଁ କହିବି, ଆସ ସମସ୍ତେ ଏକ ହେମା ଆଉ ଇ କୋଶଲ ଭାଷା କେନ୍ତା କରି ଦିଲ୍ଲୀରେ ମାନ୍ୟତା ମିଲବା ତାର ଲାଗି ସବେ ଏକ ହେଇକରି କାମ କରମା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଏଟା ଧନୁଯାତ୍ରା ମାଧ୍ୟମ ନା ଏଟା କୋଶଲ ଭାଷାର ଉଜାଗର ଲାଗି ଇ କଂସ ଏଟା ଗୋଟେ ମଚାନ ବନେଇଛେ ଆଉ କୋଶଲ ଭାଷାରେ ସବୁକେ ସଂଳାପ ପଢିକରି ବୁଝଉଛେ ହରିବଂଶକେ।
ଆପଣ ଯେନ୍ ଦୁଇ କଥା କହିଲେ, ନିଶ୍ଚିତ ଭାବେ ଏଇ ଅଞ୍ଚଳରେ ଏଇଟା ପ୍ରଥମ ଥର ଲାଗି ଏଇ ଭଳିଆ ଗୋଟେ ମଚାନ ମିଳିছে, ଯେନ୍ ମଚାନରେ କି କୋଶଲି ଭାଷାରେ କଲାର ପରିବେଷଣ କରାହଉଛି। ଏଇଟା କେବଳ ଗୋଟେ ଯାତ୍ରା ନେଇଛେ, ଏଇଟା ଆପଣଙ୍କର କହିବାର ହିସାବେ କୋଶଲି ଭାଷାର ପ୍ରଚାର ପ୍ରସାର ହଉଛି, ଆମର କଳା, ଆମର ସଂସ୍କୃତି ଏଇ ସବୁର ପ୍ରଚାର ପ୍ରସାର ହଉଛି ନିଶ୍ଚିତ ଭାବେ, ଯେନ୍ଟା କି ମହାରାଜାଙ୍କ ଦ୍ୱାରା ଆରମ୍ଭ ହେଇଥିଲା।
ତ ସବେ ଆସ ଏକ ହେମା ଆଉ ଇ କୋଶଲ ଭାଷାର ଜୟ ଜୟ କର୍ମା। ଜୟ ତୁ କୋଶଲ ଭାଷା। ୟା।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.